କାଲି ପ୍ରଶାନ୍ତି ବିହାର, ଆଜି ଖଣ୍ଡଗିରି। ଷ୍ଟେସନାରୀ ଓ ପାନ ଦୋକାନରେ ଏସ୍ଟିଏଫ୍ର ରେଡ୍। ଗଞ୍ଜେଇ, ସିଗାରେଟ୍, ଗୁଟଖା ସହିତ ହୁକା ସରଞ୍ଜାମ ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ବୋର୍ଡ ଏବଂ ପ୍ରଶ୍ନପତ୍ର ଲିକ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। 13 ବର୍ଷରେ 10 ଥର ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ। ସବୁବେଳେ ଝାଡ଼ିଝୁଡ଼ି ହୋଇଯାଆନ୍ତି କର୍ତ୍ତୃପକ୍ଷ, ଆଗକୁ ବଳି ପଡ଼ନ୍ତି ବଡ଼ ମାଛ। ଭାଇ ପାଇଁ ରାକ୍ଷୀ ପଠାଇବାକୁ ପିଏମ୍ଜି ମୁଖ୍ୟ ପୋଷ୍ଟ ଅଫିସ ଆସି ହଇରାଣ ଗ୍ରାହକ। ନୂଆ ସଫ୍ଟୱେୟାର ସ୍ଲୋ ଥିବାରୁ ଛିଡ଼ା ହେବାକୁ ପଡ଼ିଲା 3 ଘଣ୍ଟାରୁ ଅଧିକ। ଡାକଘର ସମସ୍ୟା ଦେଖି କୋରିଅର ସଂସ୍ଥା କଷିକି ନେଉଛନ୍ତି ଟଙ୍କା। ଶ୍ରାବଣ ଶେଷ ସୋମବାର ପରେ ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି ଗଡ଼ଗଡ଼ିଆ ଘାଟ। ଯୁଆଡ଼େ ଚାହିଁଲେ କାଉଡ଼ିଆ ଫୋପାଡ଼ିଥିବା ପଲିଥିନ୍, ଥର୍ମାକୁଲ କପଡ଼ାରେ ଭର୍ତ୍ତି। ଦୁର୍ଗନ୍ଧରେ ଅତିଷ୍ଠ ନଦୀ କୂଳକୁ ଆସୁଥିବା ଲୋକେ। କେଉଁ ଜଳବାୟୁରେ କି ପ୍ରକାର ଫସଲ ହୋଇପାରିବେ, କେତେ ଲାଭ ମିଳିବ ଚାଷୀଙ୍କ ପାଇଁ ଗବେଷଣାରେ ବ୍ୟସ୍ତ ସୋଆ ଏଗ୍ରିକଲଚରର ଛାତ୍ରଛାତ୍ରୀ। ଗବେଷଣା ସହିତ ନିଜେ କରୁଛନ୍ତି ବିଭିନ୍ନ ଫସଲ। ଜୈବିକ ପଦ୍ଧତି ଚାଷ ଉପରେ ଗୁରୁତ୍ୱ।